ନମସ୍କାର, ମୁଁ ବସନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ବିଚାରକର୍ତ୍ତା 10 ଅଧ୍ୟାୟ 1ରୁ 18 ପଦ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପରମେଶ୍ୱରଙ୍କ ଚିନ୍ତା। ଏଠାରେ ଏପରି ଲେଖାଯାଏ, ଅବୀମେଲକ୍ର ମରଣ ଉତ୍ତାରେ ଇଷାଖର-ବଂଶୀୟ ଦୋଦୟର ପୌତ୍ର ପୂୟାର ପୁତ୍ର ତୋଲୟ ଇସ୍ରାଏଲର ଉଦ୍ଧାର ନିମନ୍ତେ ଉତ୍ପନ୍ନ ହେଲେ। ସେ ଇଫ୍ରୟିମ ପର୍ବତମୟ ଦେଶସ୍ଥ ଶାମୀରରେ ବାସ କଲେ। ପୁଣି ସେ 23 ବର୍ଷ ଇସ୍ରାଏଲର ବିଚାର କଲେ। ତହିଁ ଉତ୍ତାରେ ସେ ମଲେ ଓ ଶାମୀରରେ କବର ପାଇଲେ। ତାହା ଉତ୍ତାରେ ଗିଲୀୟଦୀୟ ଯାୟୀର ଉତ୍ପନ୍ନ ହେଲେ। ସେ 22 ବର୍ଷ ଇସ୍ରାଏଲର ବିଚାର କଲେ। ପୁଣି ତାଙ୍କର 30 ପୁତ୍ର ଥିଲେ। ସେମାନେ 30 ଗର୍ଦ୍ଦଭରେ ଚଢ଼ିଲେ ଓ ସେମାନଙ୍କର 30 ନଗର ଥିଲା। ସେହିସବୁକୁ ଆଜିଯାଏ ହବୋତ୍-ଯାୟୀର ଗ୍ରାମ ବୋଲାଯାଏ। ତାହାସବୁ ଗିଲୀୟଦ ଦେଶରେ ଅଛି। ଏ ଉତ୍ତାରେ ଯାୟୀର ମଲେ ଓ କାମୋନରେ କବର ପାଇଲେ। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ। ଆଉ ବାଲ୍-ଦେବତାଗଣର ଓ ଅଷ୍ଟାରୋତ୍ ଦେବୀଗଣର ଓ ଅରାମ ଦେବଗଣର ଓ ସୀଦୋନ ଦେବଗଣର ଓ ମୋୟାବ ଦେବଗଣର ଓ ଅମ୍ମୋନ୍-ସନ୍ତାନମାନଙ୍କ ଦେବଗଣର ଓ ପଲେଷ୍ଟୀୟ ଦେବଗଣର ସେବା କଲେ। ପୁଣି ସେମାନେ ସଦାପ୍ରଭୁଙ୍କୁ ପାସୋରିଲେ ଓ ତାହାଙ୍କର ସେବା କଲେ ନାହିଁ। ଏ ନିମନ୍ତେ ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ପଲେଷ୍ଟୀୟମାନଙ୍କ ହସ୍ତରେ, ଅମ୍ମୋନ୍-ସନ୍ତାନମାନଙ୍କ ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ତହିଁରେ ସେମାନେ ସେହି ବର୍ଷ ଇସ୍ରାଏଲ ସନ୍ତାନଗଣକୁ ଚୂର୍ଣ୍ଣ ଶୀର୍ଣ୍ଣ କଲେ। ସେମାନେ 18 ବର୍ଷ ପର୍ଯ୍ୟନ୍ତ ଯର୍ଦ୍ଦନ ପାରିସ୍ଥ ଗିଲିୟଦର ଅନ୍ତର୍ଗତ ଇମୋରୀୟ ଦେଶ ନିବାସୀ ସମସ୍ତ ଇସ୍ରାଏଲ ସନ୍ତାନ ପ୍ରତି ଏପରି କଲେ। ଆହୁରି ଅମ୍ମୋନ ସନ୍ତାନମାନେ ଯିହୁଦା ବିରୁଦ୍ଧରେ, ବିନ୍ୟାମୀନ ବିରୁଦ୍ଧରେ, ଇଫ୍ରୟିମ ବଂଶ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯର୍ଦ୍ଦନ ପାର ହୋଇଗଲେ। ତହିଁରେ ଇସ୍ରାଏଲ ଅତିଶୟ କ୍ଲେଶ ପାଇଲେ। ତେଣୁ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆମ୍ଭେମାନେ ତୁମ ବିରୁଦ୍ଧରେ ପାପ କରିଅଛୁ, କାରଣ ଆମ୍ଭେମାନେ ଆପଣାମାନଙ୍କ ପରମେଶ୍ୱରଙ୍କୁ ପରିତ୍ୟାଗ କରିଅଛୁ ଓ ବାଲ୍ ଦେବତାଗଣର ସେବା କରିଅଛୁ। ତହିଁରେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣଙ୍କୁ କହିଲେ, ଆମ୍ଭେ କି ମିସ୍ରୀୟମାନଙ୍କଠାରୁ ଓ ଇମୋରୀୟମାନଙ୍କଠାରୁ, ଅମ୍ମୋନ ସନ୍ତାନମାନଙ୍କଠାରୁ ଓ ପଲେଷ୍ଟୀୟମାନଙ୍କଠାରୁ ତୁମମାନଙ୍କୁ ଉଦ୍ଧାର କରିନାହୁଁ? ଆହୁରି ସୀଦୋନୀୟମାନେ ଓ ଅମାଲେକୀୟମାନେ ଓ ମାୟୋନୀୟମାନେ ତୁମମାନଙ୍କ ପ୍ରତି ଉପଦ୍ରବ କଲେ। ତହିଁରେ ତୁମେମାନେ ଆମ୍ଭ ନିକଟରେ କ୍ରନ୍ଦନ କରନ୍ତେ ଆମ୍ଭେ ସେମାନଙ୍କ ହସ୍ତରୁ ତୁମମାନଙ୍କୁ ଉଦ୍ଧାର କଲୁ। ତଥାପି ତୁମେମାନେ ଆମ୍ଭକୁ ପରିତ୍ୟାଗ କରିଅଛ ଓ ଅନ୍ୟ ଦେବଗଣର ସେବା କରିଅଛ। ଏହେତୁ ଆମ୍ଭେ ଆଉ ତୁମମାନଙ୍କୁ ଉଦ୍ଧାର କରିବା ନାହିଁ। ତୁମେମାନେ ଯେଉଁ ଦେବଗଣକୁ ମନୋନୀତ କରିଅଛ, ସେମାନଙ୍କ ନିକଟକୁ ଯାଇ କ୍ରନ୍ଦନ କର। ତୁମମାନଙ୍କ ସଙ୍କଟ ସମୟରେ ସେମାନେ ତୁମମାନଙ୍କୁ ଉଦ୍ଧାର କରନ୍ତୁ। ଏଥିରେ ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ କହିଲେ, ଆମ୍ଭେମାନେ ପାପ କରିଅଛୁ। ତୁମକୁ ଯାହା କିଛି ଭଲ ଦିଶେ ତାହା ଆମମାନଙ୍କ ପ୍ରତି କର ପଛେ, ମାତ୍ର ଆମ୍ଭେମାନେ ବିନୟ କରୁଅଛୁ, ଆଜି ଆମମାନଙ୍କୁ ରକ୍ଷା କର। ଏ ଉତ୍ତାରେ ସେମାନେ ଆପଣାମାନଙ୍କ ମଧ୍ୟରୁ ବିଦେଶୀୟ ଦେବଗଣକୁ ଦୂର କରି ସଦାପ୍ରଭୁଙ୍କର ସେବା କଲେ। ତହିଁରେ ଇସ୍ରାଏଲର ଦୁଃଖରେ ତାହାଙ୍କର ପ୍ରାଣ ଅସ୍ଥିର ହେଲା। ସେ ସମୟରେ ଆମୋନ ସନ୍ତାନଗଣ ଏକତ୍ରିତ ହୋଇ ଗିଲିୟଦରେ ଛାଉଣି ସ୍ଥାପନ କରିଥିଲେ। ପୁଣି ଇସ୍ରାଏଲ ସନ୍ତାନମାନେ ଏକତ୍ରିତ ହୋଇ ମିସ୍ପୀରେ ଛାଉଣି ସ୍ଥାପନ କରିଥିଲେ। ତହିଁରେ ଗିଲିୟଦୀୟ ଲୋକମାନେ ଅର୍ଥାତ୍ ଅଧିପତିମାନେ ଏକକୁ ଆରେକ କହିଲେ, ଅମ୍ମୋନ ସନ୍ତାନମାନଙ୍କ ସଙ୍ଗରେ କିଏ ଯୁଦ୍ଧ ଆରମ୍ଭ କରିବ? ସେ ଗିଲିୟଦ ନିବାସୀ ସମସ୍ତ ଲୋକଙ୍କର ମସ୍ତକ ସ୍ୱରୂପ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବାକୁ ଚେଷ୍ଟା କରିବା। ତୋଲା ଓ ଯାୟୀରଙ୍କ ଶାସନ କାଳରେ ଇସ୍ରାଏଲ 45 ବର୍ଷ ପର୍ଯ୍ୟନ୍ତ ଶାନ୍ତି ଉପଭୋଗ କଲେ। କିନ୍ତୁ ଯେତେବେଳେ ସେମାନେ ମୃତ୍ୟୁଭୋଗ କଲେ, ପୁନର୍ବାର ଇସ୍ରାଏଲ ସନ୍ତାନମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ। ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ଅମ୍ମୋନୀୟ ସନ୍ତାନମାନଙ୍କ ନିକଟରେ ସମର୍ପିତ କଲେ, ଯାହାଫଳରେ ଇସ୍ରାଏଲୀୟମାନେ ଆମୋନୀୟମାନଙ୍କ ଦ୍ୱାରା 18 ବର୍ଷ ପର୍ଯ୍ୟନ୍ତ କଠୋର ଯନ୍ତ୍ରଣା ଭୋଗ କଲେ। ସେତେବେଳେ ସେମାନେ ଯାଇ ପରମେଶ୍ୱରଙ୍କ ନିକଟରେ ପରିତ୍ରାଣ ନିମନ୍ତେ କ୍ରନ୍ଦନ କଲେ।
କିନ୍ତୁ ପରମେଶ୍ୱର ସେମାନଙ୍କର ବିନତି ଶୁଣିଲେ ନାହିଁ। ପ୍ରତ୍ୟୁତ୍ତର ସ୍ୱରୂପ ଇସ୍ରାଏଲ ସନ୍ତାନମାନେ ଏକାଗ୍ର ଭାବରେ ପରମେଶ୍ୱରଙ୍କର ସାହାଯ୍ୟ ଲୋଡ଼ିଲେ ଓ ସେମାନଙ୍କର ସମସ୍ତ ପ୍ରତିମା ଗୁଡ଼ିକ ଦୂର କଲେ। ଇସ୍ରାଏଲ ସନ୍ତାନଗଣ ପ୍ରକୃତ ଅନୁତାପ ମଧ୍ୟକୁ ଅଣାଗଲେ। ଆସନ୍ତୁ ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଆମେ ଦେଖିବା। ପରମେଶ୍ୱର ନିଜ ଲୋକମାନଙ୍କ କଷ୍ଟ ବହୁଦିନ ପର୍ଯ୍ୟନ୍ତ ଅଣଦେଖା କରି ରହିପାରିଲେ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ସେମାନଙ୍କୁ କ୍ଷମା କରିଦେଲେ। ଯେତେବେଳେ ପର୍ଯ୍ୟନ୍ତ ଇସ୍ରାଏଲର ଲୋକମାନେ ପ୍ରକୃତରେ ପରମେଶ୍ୱରଙ୍କ ନିକଟକୁ ଫେରି ପରମେଶ୍ୱରଙ୍କ ସହିତ ସମ୍ପର୍କ ଠିକ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ପରମେଶ୍ୱର ସେମାନଙ୍କୁ କ୍ଷମା କରିନଥିଲେ। ଇସ୍ରାଏଲ ସନ୍ତାନମାନେ ଯେପରି ପ୍ରକୃତରେ ଓ ବିଶ୍ୱସ୍ତ ଭାବରେ ଅନୁତାପ କରନ୍ତୁ, ଏହା ପରମେଶ୍ୱର ଇଚ୍ଛା କରୁଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଚିନ୍ତା କରିବା। ପରମେଶ୍ୱରଙ୍କୁ ପରିତ୍ୟାଗ କରି ତାହାଙ୍କର ଉପାସନା ନ କରିବା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ। ପାପ କରି ମଧ୍ୟ ନୀରବ ରହିବା ପ୍ରକୃତ ଶାନ୍ତି ନୁହେଁ, ବରଂ ଏହା ଏକ ଜଡ଼ ବିବେକର ସଂକେତ ଅଟେ। ପାପ ପ୍ରତି ପ୍ରତିକ୍ରିୟା ବିହୀନତାକୁ ଉପଭୋଗ କରିବା ପରିବର୍ତ୍ତେ ଆମେ ଯେତିକି ଶାନ୍ତି ଅନୁଭବ କରୁ, ଆମ ଆଧ୍ୟାତ୍ମିକ ଜଡ଼ତା ଯେ ସେତେ ଅଧିକ ଗମ୍ଭୀର ବୋଲି ଆମେ ଜାଣି ରଖିବା ଆବଶ୍ୟକ। ଈଶ୍ୱର ଆଜିର ଧ୍ୟାନରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେମାନେ ଯେପରି ଅନୁତାପ କରି ଫେରି ଆସିବୁ ଆଉ ଦୀର୍ଘ ଦିନ ଆମେମାନେ ପାପରେ ରହିବୁ ନାହିଁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।